ବାନୋ ଏବଂ କନରୱାନ ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରାଉରକେଲା-ରାଞ୍ଚି ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ। ରାଉରକେଲା-ରାଞ୍ଚି ମୁଖ୍ୟ ରେଳ ଲାଇନରେ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ସକାଳ ପ୍ରାୟ 10ଟାରେ ବୋଣ୍ଡାମୁଣ୍ଡାରୁ ହଟିଆ ଯାଉଥିବା ଏକ ବିଏସ୍ସିଏସ୍ ମାଲବାହୀ ଟ୍ରେନ୍ ବାନୋ ଏବଂ କନରୱାନ ଷ୍ଟେସନ ମଧ୍ୟରେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍‌ର ପ୍ରାୟ 10ଟି ୱାଗନ୍ ଟ୍ରାକରୁ ଖସିଯାଇଥିଲା, କିଛି ଓଲଟି ପଡ଼ିଥିଲା। ଲାଇନଚ୍ୟୁତ ଯୋଗୁଁ ରାଉରକେଲା-ରାଞ୍ଚି ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଇଏ ହେଉଛି ଚିତ୍ର, ଯେଉଁ ଚିତ୍ର ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ କେମିତି ଏ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଗୋରଖପୁରରୁ ସମ୍ବଲପୁର ଯାଉଥିବା ମୌର୍ଯ୍ୟ ଏକ୍ସପ୍ରେସକୁ କନରୱାନ ଷ୍ଟେସନ ନିକଟରେ ଅଟକାଯାଇଛି। ରିଲିଫ ଦଳ ପହଞ୍ଚିବା ପରେ ଲାଇନଚ୍ୟୁତ ୱାଗନଗୁଡ଼ିକୁ ଟ୍ରାକରୁ ସଫା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରାଉରକେଲା-ରାଞ୍ଚି ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଇଏ ଚିତ୍ର ଆପଣ ଦେଖନ୍ତି, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ରାଉରକେଲା-ରାଞ୍ଚି ମଧ୍ୟରେ ରେଳ ଚଳାଚଳ ଇଏ ବାଧାପ୍ରାପ୍ତ ହୋଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଅର୍ଗସ୍ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଇଏ ହେଉଛି ବାନୋ ଏବଂ କନରୱାନ ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇପଡ଼ିଛି, ୱାଗନ୍ ଟ୍ରାକରୁ ଖସିଯାଇଛି। ବର୍ତ୍ତମାନ ସମୟରେ ଅପେକ୍ଷା ରହିବ ଯେ ରେଳ ବିଭାଗର ଅଧିକାରୀ ପହଞ୍ଚିକି କେମିତି ଏ ତୁରନ୍ତ ଯେଉଁ ସମସ୍ୟାଟି ଉପୁଜିଛି ତାକୁ କେମିତି ସମାଧାନ କରାଯିବ, ତାର ଉପରେ ଫୋକସ୍ ରହିବ। ଏବଂ ଯାହା କୁହାଯାଉଛି, 10ଟି ୱାଗନ୍ ଟ୍ରାକରୁ ଖସିଯାଇଛି, କିଛି ଓଲଟି ପଡ଼ିଛି। ଲାଇନଚ୍ୟୁତ ଯୋଗୁଁ ରାଉରକେଲା-ରାଞ୍ଚି ରୁଟ୍ରେ ଟ୍ରେନ୍ ଚଳାଚଳ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଗୋରଖପୁରରୁ ସମ୍ବଲପୁର ଯାଉଥିବା ମୌର୍ଯ୍ୟ ଏକ୍ସପ୍ରେସକୁ କନରୱାନ ଷ୍ଟେସନ ନିକଟରେ ଅଟକାଯାଇଛି। ରିଲିଫ ଦଳ ପହଞ୍ଚିବା ପରେ ଲାଇନଚ୍ୟୁତ ୱାଗନ ଗୁଡ଼ିକୁ ଟ୍ରାକରୁ ସଫା କରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଇଏ ମାଲବାହୀ ଟ୍ରେନ୍ ଯେଉଁଠି ପାଖାପାଖି ଅନୁମାନ କରାଯାଉଛି ଯେ 10ଟି ୱାଗନ ଟ୍ରାକରୁ ଖସି ପଡ଼ିଥିଲା, ଲାଇନଚ୍ୟୁତ ହୋଇଛି। ଏବଂ ଗୋରଖପୁରରୁ ସମ୍ବଲପୁର ଯାଉଥିବା ମୌର୍ଯ୍ୟ ଏକ୍ସପ୍ରେସକୁ ବର୍ତ୍ତମାନ ସମୟରେ କନରୱାନ ଷ୍ଟେସନ ନିକଟରେ ଅଟକା ଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।